ଭୁବନେଶ୍ୱର ସ୍ଥିତ ଜୟଦେବ ଭବନ ପ୍ରାଙ୍ଗଣରେ ରୁମକୁଝୁମାନା କଳା ପରିଷଦ ତରଫରୁ ଏକ ନୃତ୍ୟ ଏବଂ ସଙ୍ଗୀତର ବହୁତ ଆଡ଼ମ୍ବର ସହକାରେ କାର୍ଯ୍ୟକ୍ରମ ରଖାଯାଇଥିଲା। ଏଥିରେ ବହୁତ କୁନି କୁନି ଛାତ୍ରଛାତ୍ରୀ ଓ ବହୁତ ପିଲାମାନେ ଯୋଗ ଦେଇଥିଲେ। ସାରା ଓଡ଼ିଶାର ସମ୍ବଲପୁର, ଝାରସୁଗୁଡ଼ା, ମୟୂରଭଞ୍ଜ, ସମସ୍ତ କଟକ, ସମସ୍ତ ଏରିଆରୁ ବହୁତ ଛାତ୍ରଛାତ୍ରୀ ଆସି ଏଠାରେ ନିଜର ନୃତ୍ୟ ପରିବେଷଣ କରିଥିଲେ ଓ ଦର୍ଶକମାନଙ୍କର ଅନ୍ତରାତ୍ମାକୁ ଛୁଇଁ ଯାଇଥିଲେ। ଏଠାରେ ସାହିତ୍ୟ ପରିଷଦର ଶ୍ରୀ ପଣ୍ଡା ସାର୍ ମଧ୍ୟ ଯୋଗ ଦେଇଥିଲେ ବିଶିଷ୍ଟ ଅତିଥି ଭାବେ ଓ ସାରା ଅଞ୍ଚଳ ଏକ ପ୍ରକମ୍ପିତ ହୋଇପଡ଼ିଥିଲା ସମସ୍ତଙ୍କ ନୃତ୍ୟ ଓ ସଙ୍ଗୀତର ମୂର୍ଚ୍ଛନାରେ।
ମନ ପ୍ରାଣ ମିଶିଯାଉ ମହାଯାତ୍ରାରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ପଣ୍ଡା, ଶିକ୍ଷାବିତ୍, ସମାଜ ସାହିତ୍ୟ ସଂଗଠକ, କଟକ। ଆଜି ରୁମକୁଝୁମାନା କଳା ପରିଷଦର ସାଂସ୍କୃତିକ କାର୍ଯ୍ୟକ୍ରମ ଭୁବନେଶ୍ୱରରେ ପବିତ୍ର ସ୍ଥାନ ଜୟଦେବ ରଖାଯାଇଥିଲା। ଏଥିରେ ପ୍ରଥମେ ଯେଉଁ ଛୋଟ ଛୋଟ ପିଲା ବିଭିନ୍ନ ଜିଲ୍ଲାରୁ ଆସିଥିଲେ ଓଡ଼ିଶାରୁ, କାହିଁକିନା ଓଡ଼ିଶା ଏକ କଳା ସଂସ୍କୃତିର ରାଜ୍ୟ, ବିଭିନ୍ନ ଜିଲ୍ଲାରେ ଆସି ଯେଉଁ ପ୍ରତିଭା ଦେଖେଇଛନ୍ତି ସେ ବିଷୟରେ ପ୍ରକାଶ କରିବା ବହୁତ କଷ୍ଟସାଧ୍ୟ, କାରଣ ତାଙ୍କର ପ୍ରତିଭା ବହୁତ ଉନ୍ନତ ଧରଣର ଥିଲା ଏବଂ ଏହାକୁ ତାଙ୍କର ସଭାପତି ସମ୍ପାଦକଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ପଡ଼ିବ। ସେ ମାନେ ବହୁତ ସମାଜସେବୀ, ଶିକ୍ଷାବିତ୍, ସାହିତ୍ୟ ସଂଘ, କଟକ। ଆଜି ରୁମକୁଝୁମାନା କଳା ପରିଷଦର ସାଂସ୍କୃତିକ କାର୍ଯ୍ୟକ୍ରମ ଭୁବନେଶ୍ୱର ଜୟଦେବ ଭବନରେ ରଖାଯାଇଥିଲା। ଏଥିରେ ଓଡ଼ିଶା ଏକ କଳା ସଂସ୍କୃତିର ରାଜ୍ୟ। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ, ଅର୍ଥାତ୍ ସମ୍ବଲପୁର, କଟକ, ବଲାଙ୍ଗୀର, ବରଗଡ଼, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରୁ ପିଲାମାନେ ଆସି ତାଙ୍କର ପ୍ରତିଭା ଦେଖେଇଛନ୍ତି। ଏହି ରୁମକୁଝୁମାନା କଳା ପରିଷଦର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ଯେଉଁ ଗାଁରେ ଯେଉଁ ଲୁକାୟିତ ପ୍ରତିଭା ରହିଛନ୍ତି, ସେମାନଙ୍କୁ ଏକତ୍ରିତ କରି ତାଙ୍କ ପ୍ରତିଭାକୁ ସମ୍ମୁଖକୁ ଆଣିବା ପାଇଁ ଏ ଜୟଦେବ କାର୍ଯ୍ୟକ୍ରମଟି ରଖାଯାଇଥିଲା ଏବଂ।